ଆପଣ ଯଦି ଭାବୁଛନ୍ତି ଛାତ୍ର ସମାଜ ଆଜି କୋର୍ଟରେ ଲଢ଼ି ପାରିବନି, କିନ୍ତୁ ରାଜରାସ୍ତାରେ ବିଦ୍ରୋହ କରିବା ପାଇଁ ଆମେ ସକ୍ଷମ ଅଛୁ। ଏ ଭୁବନେଶ୍ୱର କ'ଣ, ଏ ଓଡ଼ିଶା ଭାରତବର୍ଷକୁ ଦେଖାଇ ଦେଇଛୁ। ଆରେ ଗୋରାମାନଙ୍କୁ ଆମେ ଆନ୍ଦୋଳନ କରି ଭଗେଇ ଦେଇଛୁ। ଏ ସରକାର ଏଠି କ'ଣ? ଯଦି ଛାତ୍ର ସାଙ୍ଗରେ ତୁମେ ଖେଳିବ, ଏ ସରକାର ବି ଏଠି ରହିବନି। ଆଗାମୀ ଦିନରେ ଆମେ ଦେଖେଇଦେବୁ ପଞ୍ଚାୟତ ଇଲେକ୍ସନରେ ଛାତ୍ର କ'ଣ କରିପାରେ। 60% ଛାତ୍ର ହେଉଛନ୍ତି ୟୁଥ୍। ଏ ଓଡ଼ିଶାରେ 60% ମତ ଯଦି ବଦଳିଗଲା, ସରକାର ବଦଳିଯିବ। ମୋ ନାଁ ହେଉଛି ପରମେଶ୍ୱର ବଳ। ମୁଁ ହେଉଛି RI ଅମିନ ଏକ୍ଜାମ୍ ଯେଉଁ ହେଉଛି, ମୁଁ ତାର ହେଉଛି ପ୍ରାର୍ଥୀ।
କ'ଣ ଅସୁବିଧା ହେଲା ଆଜି ଆପଣମାନଙ୍କୁ ବିରୋଧ କରିବାକୁ ପଡୁଛି, ଆପଣମାନଙ୍କୁ ପାଠ ଛାଡ଼ି ଆଜି ରାଜରାସ୍ତାରେ ବସିବାକୁ ପଡୁଛି?
ସାର୍, ଅସୁବିଧାଟା ହେଉଛି ଗୋଟେ ଲୋକ ହେଉଛି ଚେଇଁକିନା ଶୋଇଛି। କୌଣସି ଲୋକ ଚେଇଁ ଦେଇକି ଶୋଇଥିବା ଲୋକ ଉଠେଇ ହେବନି। ଆମେ ସରକାର ଉଠେଇବାକୁ ଚେଷ୍ଟା କଲୁ। ଆମେ କହିଲୁ, ସାର୍, ଏଇ ଯେଉଁ ପୂର୍ବ ସରକାର ଯେଉଁ ସଂସ୍ଥା ଚଲେଇଛନ୍ତି, କରପସନ୍ ଯେଉଁ ହେଉଛି ସିଡ଼ି ଲମ୍ବି ଯାଇଛି, ଆପଣ କେଉଁଠି ନା କେଉଁଠି ତାକୁ ବନ୍ଦ କରନ୍ତୁ। ଏ ଯେଉଁ OSSSC ଯେଉଁ ସଂସ୍ଥାକୁ ଦେଇଛି, ଏ ଆମ ଛାତ୍ର ଭବିଷ୍ୟତ ସାଙ୍ଗରେ ଖେଳ ଚାଲିଛି। ଏଇଟା ହେଉଛି ବ୍ଲାକ୍ ଲିଷ୍ଟେଡ଼ ସଂସ୍ଥା। ଆପଣ କେଉଁଠି ନା କେଉଁଠି ବନ୍ଦ କରି ଆଗାମୀ 20 ତାରିଖରୁ ଯେଉଁ RI AR ଅମିନ ଯେଉଁ 5.5 ଲକ୍ଷ ପିଲାଙ୍କର ଯେଉଁ ଭବିଷ୍ୟତ ସାଙ୍ଗରେ ଯେଉଁ ଏକ୍ଜାମ୍ ହେବ, ଆପଣ ତାକୁ ବ୍ରେକ୍ କରନ୍ତୁ। ଆପଣ ଟାଇମ୍ ନିଅନ୍ତୁ, 3 ମାସ କି 4 ମାସ ପରେ ଅଫଲାଇନ୍ ମୋଡ଼୍ରେ କରନ୍ତୁ। ଏମିତି ତ ଆମର ବୟସ ସରିଗଲାଣି, ଏମିତି ତ ଏକ୍ଜାମ୍ ହେଲା ବେଳକୁ ବହୁତ ଟାଇମ୍ ଲାଗୁଛି, ଆହୁରି ବରଂ ଟାଇମ୍ ଯାଉ, ଆପଣ ଟାଇମ୍ ନେଇକିନା ସ୍ୱଚ୍ଛତାର ସହିତ ଏକ୍ଜାମ୍ କରନ୍ତୁ। ଆପଣ ଯଦି ଭାବୁଛନ୍ତି ଛାତ୍ର ସମାଜ ଆଜି କୋର୍ଟରେ ଲଢ଼ି ପାରିବନି, କିନ୍ତୁ ରାଜରାସ୍ତାରେ ବିଦ୍ରୋହ କରିବା ପାଇଁ ଆମେ ସକ୍ଷମ ଅଛୁ। ଏ ଭୁବନେଶ୍ୱର କ'ଣ, ଏ ଓଡ଼ିଶା ଭାରତବର୍ଷକୁ ଦେଖାଇ ଦେଇଛୁ। ଆରେ ଗୋରାମାନଙ୍କୁ ଆମେ ଆନ୍ଦୋଳନ କରି ଭଗେଇ ଦେଇଛୁ। ଏ ସରକାର ଏଠି କ'ଣ? ଯଦି ଛାତ୍ର ସାଙ୍ଗରେ ତୁମେ ଖେଳିବ, ଏ ସରକାର ବି ଏଠି ରହିବନି। ଆଗାମୀ ଦିନରେ ଆମେ ଦେଖେଇଦେବୁ ପଞ୍ଚାୟତ ଇଲେକ୍ସନରେ ଛାତ୍ର କ'ଣ କରିପାରେ। 60% ଛାତ୍ର ହେଉଛନ୍ତି ୟୁଥ୍। ଏ ଓଡ଼ିଶାରେ 60% ମତ ଯଦି ବଦଳିଗଲା, ସରକାର ବଦଳିଯିବ। ତେଣୁ ଏବେ ବି ଆମେ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଆଜି ତୁରନ୍ତ ଆପଣ କମିଟି ଗଠନ କରି ତାର ଏକ୍ଜାମକୁ ବନ୍ଦ କରନ୍ତୁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଆଉ ଗୋଟେ ବଡ଼, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ପିଲାମାନେ ଏଠି ଏକ୍ଜାମ୍ ଦେଉଛନ୍ତି ତାଙ୍କର ନିଜର ମାର୍କ ଦେଖିପାରୁନାହାନ୍ତି। ଏଇଟା ସବୁଠୁ ବଡ଼ କରପସନ୍। ଆପଣ ଏକ୍ଜାମ୍ କରିବେ, ମୁଁ ଗୋଟେ ଏକ୍ଜାମ୍ ଦେବି, ମୋର ଗୋଟେ ସାମ୍ବିଧାନିକ ଅଧିକାର ଅଛି, ମୁଁ କେତେ ମାର୍କ ରଖିଲି 100ରୁ ମୁଁ ସେଇଟା ଦେଖିପାରିବି। ଆପଣ କ'ଣ କଲେ ନା ପରସେଣ୍ଟାଇଲ୍ ସିଷ୍ଟମ୍, ଗୋଟେ କରପସନ୍ର ଯେଉଁ ସିଡ଼ିଟା ଆପଣ ତାକୁ ମେଜରମେଣ୍ଟ କରନ୍ତୁ। ଏଇଟା ଗୋଟେ କେଉଁଠି ନା କେଉଁଠି ଗୋଟେ ପ୍ରି ପ୍ଲାନ୍ କରାହେଇଛି। ଜଣେ 90 ମାର୍କ ରଖିଛି, ଜଣେ 30 ରଖିଛି। ପରସେଣ୍ଟାଇଲ୍ ସିଷ୍ଟମ୍ରେ ଜଣଙ୍କର ଇଜି ସିଫ୍ଟ ପଡ଼ିଲା, ଜଣଙ୍କର ହେଉଛି ନର୍ମାଲ୍ ମାନେ ହାର୍ଡ଼ ସିଫ୍ଟ ପଡ଼ିଲା। କ'ଣ ନା ତା ଟାଲି କରାହେଲା, ଇଏ ହାର୍ଡ଼ ସିଫ୍ଟ ପିଲା ଯଦି 30 ରଖିଛି, ସେ 100 ପରସେଣ୍ଟାଇଲ୍ ହେଇଗଲା। ତାହେଲେ ସେ ପିଲାର ଭୁଲ କ'ଣ ଥିଲା? ତମେ କ'ଣ ପାଇଁ ଇଜି ସିଫ୍ଟରେ ପକେଇଲ କୋଶ୍ଚିନ୍? ତାକୁ ପୁରା ସେଇଭଳିଆ କୋଶ୍ଚିନ୍ ତିଆରି କର, ଇକ୍ୱାଲାଇଜେସନ୍ କର ନା। ଆପଣ ଗୋଟେ କ'ଣ କରିଛନ୍ତି, ଗୋଟେ ମାସ ଧରିଆ ଗୋଟେ ଏକ୍ଜାମ୍ ଦେଉଛ, ଆରେ କ'ଣ ସେଣ୍ଟର ନାହିଁ? ଭୁବନେଶ୍ୱରରେ ଭଲ ଭଲ ଇଞ୍ଜିନିୟରିଂ କଲେଜ ଅଛି, ଭଲ ଭଲ ଭେଣ୍ଡର ଅଛନ୍ତି, TCSକୁ ଦିଅ, କୌଣସି ଭଲ ଭଲ କଲେଜକୁ ଦିଅ, ଯେଉଁଠି କମ୍ପ୍ୟୁଟର ପିଲାମାନେ ଯିବେ। ଗୋଟେ ଏକ୍ଜାମ୍ ଜଣେ ଦେବ, ଗୋଟେ ଥଣ୍ଡା ପରିବେଶ ଦରକାର, ତା ମାଇଣ୍ଡଟା କୁଲ୍ ରହିବା ଦରକାର। ତୁମେ କେଉଁଠି କରୁଛ? ହୋଟେଲ ତଳେ। ବହୁତ ଥର ଯେଉଁ କାଲି ହେଲା, ବହୁତ ଥର ଯେଉଁ ଘଟଣା କାଲି ହେଲା, ଜାଲିଆତି ମାଲିକ କାଲି ସେ ଏକ୍ଜାମ୍ର ଧରା ପଡ଼ିଛି। ଆପଣ କ'ଣ ଟିକେ ପ୍ରେସମିଟ୍ କରିପାରିଲେନି? ଆପଣ କ'ଣ ଗୋଟେ ହେଉଛି ପିଲାଙ୍କୁ ସାନ୍ତ୍ୱନା? ଆଜି ମୁକେଶ ମହାଲିଙ୍ଗ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରୁ, ସାର୍ ବାଇଟ୍ରେ କହିଦେଲେ ହେବନି, ଆପଣ ଏଟାକୁ ପିଲାଙ୍କ ପାଖକୁ ଆସନ୍ତୁ। ଆପଣ ପୁରା ଲୋକଙ୍କର ସରକାର, ପିଲାଙ୍କର ସରକାର, ଆପଣ ପିଲାଙ୍କ ପାଖକୁ ଆସନ୍ତୁ। ପିଲା ଏଠି ମାନେ ଟେରୋରିଷ୍ଟ ନୁହନ୍ତି କି ଆମେ ଆପଣଙ୍କୁ ଗୁଳି କରିଦେବୁ। ଆଜି ଯେଉଁ ଘଟଣା ଘଟିଲା, ସୁରଜ ସାର୍ ହେଉଛନ୍ତି ଆମମାନଙ୍କର ହେଉଛି ୟୁଥ୍ ଆଇକନ୍। ଆମେ ଯେଉଁ ଯାଇଥିଲୁ ସେଠି ନା ନାରାବାଜି କରିଛୁ ନା ମୁର୍ଦାବାଦ କରିଛୁ, ଆମେ କିଛି କରିନୁ। ଆମେ 10 ତାର 20 ଦିନ ଆଗରୁ ଆମେ ଆପଣଙ୍କ ପାଖକୁ ଯାଇଥିଲୁ କି ସାର୍, ଏଇଭଳିଆ ଆପଣ ଯେହେତୁ ୟୁଥ୍, ଆପଣ ଆମରି ପରିସ୍ଥିତି ଦେଇ ଗତି କରିକି ଆପଣ ଆସିଛନ୍ତି, ଆପଣ ଆମ କଥା ବେଶ ବୁଝିପାରିବେ। ଆମେ ଯାଇଥିଲୁ ଯେ ସାର୍, ଏଇ ଏକ୍ଜାମ୍ର ପ୍ରତିକ୍ରିୟା ଆପଣ ଆମକୁ ଦେବେ, ଆମର ସାନ୍ତ୍ୱନାମୂଳକ ଗୋଟେ କ'ଣ କରିହେବ ସେଇଟା ପାଇଁ ଯାଇଥିଲୁ। କିନ୍ତୁ କ'ଣ କଲ ତୁମେ? ଆଜି ପଛପଟେ ପଳେଇଗଲ। ଏଇଟା ଆମକୁ ଠିକ୍ ଲାଗିଲାନି। କେଉଁ ନା କେଉଁଠି ଆମ ମନରେ ଆଜି ଗୋଟେ କ୍ଷୋଭ ରହିଲା ଯେ ଯେଉଁ ମାନେ ମନ୍ତ୍ରୀଙ୍କୁ ଆମେ ଆଶା ରଖିଥିଲୁ ଯେ ଆମକୁ ସାନ୍ତ୍ୱନା ଦେଇକି କିଛି ନା କିଛି ଆମ ଭବିଷ୍ୟତରେ ଯିବା ପାଇଁ ଆମକୁ ଗୋଟେ ମାର୍ଗଦର୍ଶକ ହେବେ, ସେ ମନ୍ତ୍ରୀ ଆଜି ପଳେଇଗଲେ। ଏଇଟା ଠିକ୍ ହେଲାନି। ଆପଣ ଯଦି ଲୋକଙ୍କର ସରକାର, ଛାତ୍ରଙ୍କର ସରକାର, ତାହେଲେ ଛାତ୍ରଙ୍କ ପାଖକୁ ଆସ। ଆଉ ଏ ଛାତ୍ର ଆଉ ଯିବନି ଆପଣଙ୍କ ପାଖକୁ, ଆପଣଙ୍କୁ ବାଧ୍ୟ କରିବୁ ତୁମେ ଆମ ପାଖକୁ ଆସିବା ପାଇଁ। ଏଇଟା ହେଉଛି ଯଦି ପ୍ରଶାସନ ଭୁଲ କରୁଛି, ଆପଣ ପରା ସରକାର, ଆପଣ ତାର କୈଫିୟତ ମାଗନ୍ତୁ। ଯଦି ଗୋଟେ ଷ୍ଟୁଡେଣ୍ଟକୁ କୈଫିୟତ ମାଗୁଛନ୍ତି, ତୁମ ପାଖରେ କୌଣସି ପ୍ରୁଫ୍ ଅଛି? ତୁମେ ଦେଖେଇ ପାରିବ ସିଏ 16 ଲକ୍ଷ ଟଙ୍କା ଦେଲା? ଯଦି ଷ୍ଟୁଡେଣ୍ଟକୁ ଏତେ ପ୍ରେସର କରିପାରୁଛ, ଯଦି ଏତେ ଏତେ ଯେଉଁ କରପସନ୍ ଗନ୍ଧ ଆସୁଛି, ଆପଣ ଏଠି CBI ଲଗାଉନାହାନ୍ତି, ସେଠି ବାହାରୁ ଭଲ ଭଲ ଯେଉଁ ଆମର ଇନଭେଷ୍ଟିଗେସନ୍ ସଂସ୍ଥାକୁ ଲଗାଉନାହାନ୍ତି, କ'ଣ ସେଇଟା କରିପାରିବନି? ତାହେଲେ ଷ୍ଟୁଡେଣ୍ଟର ଭୁଲ, ତାହେଲେ ଆମେ ତ ଜାଣିଗଲୁ ଆମେ ପାଠ ପଢ଼ିବାଟା ଭୁଲ ଥିଲା। ଆପଣ କୌଣସି ପୋଷ୍ଟ କାଢ଼ନ୍ତୁନି। ଆପଣ ଯେଉଁ କହିଛନ୍ତି 2 ଲକ୍ଷ ପୋଷ୍ଟ କାଢ଼ିବେ, ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ, ଆପଣ ସେ 2.5 ଲକ୍ଷ କି 2 ଲକ୍ଷ ପୋଷ୍ଟ କାଢ଼ନ୍ତୁନି। ଆମେ ଏବେ ଭୁବନେଶ୍ୱର ଛାଡ଼ିଲୁ, ଗାଁକୁ ଯାଉଛୁ, ଦରକାର ଯେ ପଡ଼ିବେ ଭୁବନେଶ୍ୱରଟାକୁ ଆମେ ଠେଲାରେ ପୁରା ପରିପୂର୍ଣ୍ଣ କରିଦେବୁ। ଆମର ଚାକିରି ସହିତ ଆମର କୌଣସି ଲେନଦେନ ରହିବନି। ଭୁବନେଶ୍ୱରରେ ଫଳ ଦୋକାନ କରିବୁ, ଚାଉମିନ ଦୋକାନ କରିବୁ, ଲେଖିଦେବୁ ସେଠି We are the graduate students ଲେଖିଦେବୁ, ମେନସନ୍ କରିଦେବୁ। ମୁଁ RI ପ୍ରାର୍ଥୀ ଥିଲି, RI ପ୍ରାର୍ଥୀ ଲେଖିଲି, ତଳେ ମୋର ଥିବ କ'ଣ ଠେଲା ଥିବ, କ'ଣ ଚାଉମିନ ବିକୁଛି।
ଆର୍ଆଇ ପ୍ରାର୍ଥୀ ଚାଉମିନ।
ଚାଉମିନ ବିକୁଛି, ବୁଝିପାରିଲ ନାହିଁ? ଆଉ ଜଣେ ଲେଖିଦେବ, ଗୋଟେ ଝିଅ ଲେଖିବ, ମୁଁ ଆସି ଡେଟ୍ ଗୋଟେ ମାନେ ହେଉଛି ଆମର ଅଙ୍ଗନବାଡ଼ି ପାଇଁ ମୁଁ ଏକ୍ଜାମ୍ ଦେଉଥିଲି, ମୋର ହେଲାନି, ମୁଁ ଆଜି ହେଉଛି ସିଲେଇ ଦୋକାନ କରିଛି, ଟ୍ରେଲର ପକେଇଛି।
ଅଙ୍ଗନବାଡ଼ି ଟେଲର।
ବାସ୍, ସରକାର ଦେଖନ୍ତୁ, ସାରା ବିଶ୍ୱ ଦେଖୁ, ଓଡ଼ିଶାର ଛାତ୍ରଛାତ୍ରୀଙ୍କର ଦୟନୀୟ ଅବସ୍ଥାକୁ ସାରା ବିଶ୍ୱରେ ଦେଖାଯାଉ। ମୁଁ ଆପଣ ମିଡ଼ିଆମାନଙ୍କୁ ରିକ୍ୱେଷ୍ଟ କରୁଛି, କୌଣସି ରାନୀ ପଣ୍ଡା, ନିଶା ମହାରଣା ଭିଡ଼ିଓ ନ ଦେଖି ଛାତ୍ରଙ୍କର ଯେଉଁ ସମସ୍ୟାକୁ ଦେଖାନ୍ତୁ। ଆଜି ଆମର ଯେଉଁ ଚତୁର୍ଥ ସ୍ତମ୍ଭ, ମୋତେ କହିଲେ ରାଗ ଲାଗୁଛି, ଆପଣ ସିନା ବାଇଟ୍ ନେଉଛନ୍ତି, ଏ ମିଡ଼ିଆ ବାଲା ଆଜି ପଡ଼ି କାହା ପଛରେ ପଡ଼ିଛନ୍ତି? ମାନେ TRP ପାଇଁ ରାନୀ ପଣ୍ଡା, ଇଏ ପଣ୍ଡା ନା, ଷ୍ଟୁଡେଣ୍ଟ ପାଖକୁ ଆସନ୍ତୁ। ଏଇ ଷ୍ଟୁଡେଣ୍ଟ ଆପଣଙ୍କ ଚତୁର୍ଥ ସ୍ତମ୍ଭକୁ ଆମେ ଆଗକୁ ନେବୁ, କାହିଁକିନା ଆମେ ଆପଣ ଭରସାରେ ଏଠି ଲଢ଼ୁଛୁ। ଏ ଯେଉଁ ପ୍ରୋଟେଷ୍ଟ ହେଉନି ନା, ଏଠି ମୁଖ୍ୟମନ୍ତ୍ରୀ ଏଠିକି ଆସିନାହାନ୍ତି, ଆପଣ ଆସିଛନ୍ତି, ବୁଝିଗଲେ? ଆଉ RI exam ଆଜି ଆମେ ରିକ୍ୱେଷ୍ଟ କରୁଛୁ, ଏଇଟା ରିକ୍ୱେଷ୍ଟ ଲାଷ୍ଟ ଟାଇମ୍ ପାଇଁ କରୁଛୁ, ଆଜି ରାତିରେ RI exam ନ କଲ, ଆମେ 7 ତାରିଖ ରାଜରାସ୍ତା ଘେରାଉ କରିବୁ। ଏଇଟା ହେଉଛି ଭୁବନେଶ୍ୱରକୁ ଜାମ୍ କରିଦେବୁ, ଏଇଟା ଯାହା ହେବ ଦେଖାଯିବ।